ବିଜେଡି ମୁହାଁ ବିରୋଧୀ। ଅପରାଜୟ ସତ୍ତ୍ୱେ କାହିଁକି ବିରୋଧୀ ମୂଳପୋଛ ଯୋଜନା? ଏହା କ'ଣ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସବୁବେଳେ ସମଦୂରତାର କଥା କୁହନ୍ତି, କିନ୍ତୁ ସେହିସବୁ ଦଳରୁ ନେତା ଆମଦାନୀ କରନ୍ତି। ବିଜେଡିକୁ ଆସିବା ପରେ ଅଧୁଆ ସବୁ ଧୁଆମୂଳା ପାଲଟି ଯାଆନ୍ତି। ନବରଙ୍ଗପୁର ଅଞ୍ଚଳର ଟାଣୁଆ ନେତା ପ୍ରଦୀପ ମାଝୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯୁବ କଂଗ୍ରେସ ସଭାପତି ଏବଂ ସାଂସଦ ମଧ୍ୟ ହୋଇଛନ୍ତି, କିନ୍ତୁ ସେ କଂଗ୍ରେସ ଦଳକୁ ଛାଡ଼ି ଦେଇଛନ୍ତି। କୁହାଯାଉଛି ଯେ ସେ ବିଜେଡିରେ ସାମିଲ ହେବେ। ପୂର୍ବରୁ ଶାରଦା ନାୟକ, ପିନାକୀ ମିଶ୍ର, ରୋହିତ ପୂଜାରୀ, ଭୂପେନ୍ଦର ସିଂ, ନବ ଦାସ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଭୃତି ବିରୋଧୀ ଦଳରେ ଥିଲେ। ଆଗରୁ ସେମାନେ କଥା କଥାକେ ନବୀନ ଏବଂ ତାଙ୍କ ସରକାରଙ୍କୁ ଟାର୍ଗେଟ କରୁଥିଲେ। ମାତ୍ର ସେମାନେ ଏବେ ବିଜୁ ଜନତା ଦଳ ତରଫରୁ ଜଣେ ଜଣେ ମାନ୍ୟବର ସାଂସଦ କିମ୍ବା ବିଧାୟକ। ବିଜେପିରୁ ମଧ୍ୟ ନେତା ଆଣୁଛନ୍ତି ନବୀନ। ରାଜକିଶୋର ଦାସଙ୍କଠାରୁ ଆରମ୍ଭ କରି ସ୍ୱର୍ଗତ ସୁଭାଷ ଚୌହାନଙ୍କ ପର୍ଯ୍ୟନ୍ତ ବିଜେଡିରେ ସାମିଲ ହୋଇଛନ୍ତି। ଦୀର୍ଘ 21 ବର୍ଷ ହେଲା ନବୀନ ଓଡ଼ିଶା ଶାସନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଭୋଟରେ ତାଙ୍କ ଆସନ ସଂଖ୍ୟା ବଢ଼ି ଚାଲିଛି। ଏହା ସତ୍ତ୍ୱେ ତାଙ୍କୁ ଅନ୍ୟ ଦଳରୁ କାହିଁକି ନେତା ଅମଳ କରିବାକୁ ପଡୁଛି? ସେପଟେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ, କିଏ କୁଆଡ଼େ ଛିନଛତ୍ର ହୋଇଗଲେଣି। କିଛି ନେତାଙ୍କ ଦେହାନ୍ତ ହୋଇସାରିଥିବା ବେଳେ ଆଉ କିଛି ବିଜେଡିରୁ ବିଦା ହୋଇସାରିଛନ୍ତି। ଯେଉଁ କିଛି ବରିଷ୍ଠ ନେତା ଏବେ ବିଜେଡିରେ ପଡ଼ି ରହିଛନ୍ତି, ସେମାନଙ୍କୁ ଆଉ କେହି ପଚାରୁନାହାନ୍ତି। ବଲାଙ୍ଗୀର ସିଂଦେବଙ୍କ ପରିବାର ହେଉ କି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିକଟରେ ସମ୍ପର୍କୀୟ ଏମାନେ ସମସ୍ତେ ଦଳରେ ଆଉ ଆଗ ଭଳି ସକ୍ରିୟ ନାହାନ୍ତି। ଏକଦା ମୋଷ୍ଟ ପାୱାରଫୁଲ ଅର୍ଥମନ୍ତ୍ରୀ ଥିବା ପ୍ରଫୁଲ୍ଲ ଘଡ଼େଇ ଏବେ ବିଜେଡିରେ କୋଣଠେସା ହୋଇଯାଇଛନ୍ତି। ବରଂ ତାଙ୍କ ବଦଳରେ ଯାଜପୁର ଜିଲ୍ଲାରୁ ଆଉ ଜଣେ ଯୁବ ବିଧାୟକ ଏବେ ଦଳର କର୍ତ୍ତା ଧର୍ତ୍ତା ସାଜିଛନ୍ତି। ବିଜୟରେ ହ୍ୟାଟ୍ରିକ୍ ହାସଲ କରିଥିବା ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ଆଉ କେହି ପଚାରୁନାହାନ୍ତି। ତେବେ ଏଠାରେ ଗୋଟିଏ କଥା କିନ୍ତୁ ସହଜରେ ହଜମ ହେଉନାହିଁ, ତାହା ହେଲା ନିଜ ଦଳର ମାଳମାଳ ନେତାଙ୍କୁ ଅଣଦେଖା କରି ଆମଦାନୀ ନେତାଙ୍କୁ କାହିଁକି ଗୁରୁତ୍ୱ ଦେଉଛି ବିଜେଡି? ଏହା କ'ଣ ସୁସ୍ଥ ଗଣତନ୍ତ୍ରର ପରମ୍ପରା? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।